ଠିଆ ହ, ଠିଆ ହ।
ତମ ଖାଇ ଖାଇ ଖେଳେ ଅଜା ପିଟି କରିବେ ନହେଲେ ଢୁଲଟା ଦେବେନି।
ଏ ଟୋପିଟା ଏମିତି ପିନ୍ଧି ନା ଏମିତି ପିନ୍ଧି? ହଁ।
ନହେଲେ ଢୁଲ ଦେବେନି। କାଲି କିଛି ଖାଇନୁ ଝିଅ। ଲଡୁକୁ ଡାକିଦେଲେ ମୁଁ ଆପୁଲ ଦେଇଦିଏ ତାକୁ।
ଏ ଲାଡୁ ଆସେ।
ଠିଆ ହ।
ଏଇଥିପାଇଁ ତୁ ଖାଉନୁ ବୋଲି ତୋ ଲାଗି ଯାଉଛି ହେଲା, ଏ କଥା ମାନୁନି।
ଠିଆ ହ।
ମୁଁ ଛଡେଇଲି ନା ଲାଗିଲାନି।
ଠିଆ ହ, ଠିଆ ହ, ଠିଆ ହ, ଠିଆ ହ।
ବେକରେ ଦେଲା।
ହଁ, ଠିଆ ହ, ଠିଆ ହ, ହଁ, ହେଲା।
ଆଡ଼ା ବାଡ଼ା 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 ବାଡ଼ା। ସେ ଟୋପି ପିନ୍ଧିକି ବାଡ଼ା, ସୁନ୍ଦର ଦେଖାଯିବ।
ସୁନ୍ଦର ଦେଖାଯିବ ନା, ସୁନ୍ଦର ଦେଖାଯିବ। ମାଉସୀ ଦେଖିବ, ମାଉସୀ ଆଣ୍ଟି ଦେଖିବ।
ବସିକି ବସିବ।
ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ good morning, welcome back to my channel. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଗାଁରେ ରହିବାର ବହୁତ ଦିନ ହେଇଗଲାଣି, କମ୍ ସେ କମ୍ 4-5 ଦିନ ପରେ ହେଇଗଲାଣି। ତ ଆକ୍ଚୁଆଲି ଟିକେ ବେସିନ୍ ଖରାପ ଅଛି, ତ ଛୁଆମାନେ ଏବେ ବସିକି ବାଥରୁମ୍ ଟିକେ ବାସନ ଧୋଇ ଦେଉଛନ୍ତି। ବହୁତ କୋଅପରେଟିଭ୍ ମୋ ଭଉଣୀମାନେ, ତ ବାସନ ଧୋଉଛନ୍ତି। ତା ସହିତ ଆପଣମାନେ କ'ଣ କରୁଛନ୍ତି, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋର ନ୍ୟୁ ଭ୍ୟୁଅର୍ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ହିଟ୍ କରିବା ଜମାରୁ ଭୁଲିବେନି।
ଦେଖ, ଅଙ୍ଗୁର ଖାଇକିନା ସରି ସାରିଲାଣି, ଦେଖା ବସିକି।
ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ।
ଆମ ଅଙ୍ଗୁର ସରିନି।
ତ ଚାଲ, ଏମିତି ସବୁ ଚାଲିଛି ଦିନ।
ହେଲେ ଏଇ ଜଣଙ୍କ ସରିଗଲା, ଚୁପାଟେ କରିଦେଇ ଦେଇଛି।
ଆଉ ସମସ୍ତେ ତ ଝିଅମାନେ ବାପ ଘରକୁ ଗଲା ପରେ ଏସ୍ ହିଁ ଏସ୍, ତ ସେଇଭଳିଆ ସମୟ ଚାଲିଛି। ତ ଚାଲ, ଆଜି ଦିନଟି କେମିତି ଷ୍ଟାର୍ଟ ହେଉଛି, କେମିତି ଭଲରେ ରହୁଛି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରୁଛି।
କିଲୋ ନାଲୋ ଦେଖେ।
ସେଇଟା ଆପଣ ନିଶ୍ଚୟ ଏନ୍ଜୟ କରିବେ ବୋଲି ଭାବୁଛି। ଏନ୍ଜୟ କରନ୍ତୁ। ଆଉ ରହିଲା ଏଇ ଭିଡ଼ିଓଟି ଦେଖନ୍ତୁ, ଏଇ ପିଲାଟି ମୋ ଗାଁକୁ ସେମିତି ଗେଷ୍ଟ ହିସାବରେ, କୁଣିଆ ହିସାବରେ ବୁଲିବାକୁ ଜଣଙ୍କ ଘରକୁ ଆସିଥିଲା। ତ ସେଇ ଟାଇମ୍ରେ ସେ କେମିତି ପାଟିରେ ଖୋଳ ଆଉ ତାଳ ବଜାନ୍ତି, ସେ ପୁରା ନିଜ ଓନ୍ ଭଏସ୍ରେ ସେମିତି କରୁଛି। ବହୁତ ଟ୍ୟାଲେଣ୍ଟେଡ଼ ପିଲାଟି। ପ୍ଲିଜ୍ ତାକୁ କିଛିଟା ବ୍ଲେସିଂ ଭିଡ଼ିଓ ଜରିଆରେ ଦେବେ, ସେ ଶୁଣିଲେ ଦେଖିଲେ ବହୁତ ଖୁସି ହେବ। ତ ଆଉ ରହିଲା କଥା ଏ ମ୍ୟାଡ଼ାମ୍, ଏ ମ୍ୟାଡ଼ାମଙ୍କ ନାଁ ହେଉଛି ତ ତପି। ତ ଇଏ ଲାଗିବ ମୋର ତପି ଅପା, ଯିଏ ସଜାସଜି ହେଇକି ଟିକେ ବସିଛି। ତାର କିଛି ଦିନ ଗଲେ ବାହାଘର ହେବାକୁ ଯାଉଛି, ତ ଘର ଲୋକ ତାକୁ ଡାକି ଆଣିଛନ୍ତି ଯେଉଁ ଯେମିତିକି ଗେଷ୍ଟ ହିସାବରେ ଖାଇବାକୁ ଦେବା ଲାଗି। ତ ସମସ୍ତେ ଘରକୁ ଆସିଛନ୍ତି। ତ ଯିଏ ବି ଯାହାର ବାହାଘର ହୁଏ, ଘର ବନିଲା ଦିନଠୁ ଏଇଠି ସମସ୍ତେ ଆମ ପରିବାର ତ ଜଏଣ୍ଟ ହେଇକି ଅଛୁ। ସବୁ ଜଏଣ୍ଟ ଫ୍ୟାମିଲି ହିସାବରେ ଆମେ ଏଇଠି ଏକାଠି ସେଲିବ୍ରେସନ୍ କରୁ। ତ ଏଇଠି ସେଲିବ୍ରେସନ୍ ହେବ। ତ ଚାଲ, ଛୁଆଟିକୁ ସମସ୍ତେ ଆଶୀର୍ବାଦ କରିବେ, ସେ ଯେମିତି ବାହା ହେଇକି ତା ଫ୍ୟୁଚର୍ ବ୍ରାଇଟ୍ ହଉ ଆଉ ବହୁତ ସୁନ୍ଦର ହଉ। ତ ଚାଲ, ଭିଡ଼ିଓଟି ଷ୍ଟାର୍ଟ ହେଇଗଲାଣି, ଏବେ ଦେଖିନିଅନ୍ତୁ।
ମିଷ୍ଟୁ ମିଷ୍ଟୁ।
ମୁଁ ସାୟା ବ୍ଲାଉଜ ଆଣିନି, ମୁଁ ଗାଡ଼ି କୁଆଡ଼େ ଯାଇଛନ୍ତି। ସେ ବୁଲିବା ପାଇଁ ସିନା ସକାଳୁ ଗଲା, ମୁଁ ଜାଣିଛି ତମେ ଆଣିବ, ଆଜି ଡାକିଥିଲି ତେଲୁଗୁ ଯାଇଥିବ ତ ନା ଆଇଥାନ୍ତି।
ଏ ରହିଥା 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 ଟିକେ। ପରେ ଉଠୁ ଟିକେ। କଳ ଉଠୁ, କଳ ଉଠୁ, ତ ଉଠୁ ନାନୀ।
ଆଜି ଖାଇବନି। ଏ ପୂର୍ଣ୍ଣିମା ମାସ ଦିନ ଛାଡ଼ ଖାଇ କରିକି ଖାଇକିରି ପାଳତି ନା।
ହଁ, କବ୍ଦ ଭଜା କଲେ କାଲିଠୁ।
ଇଂଲିଶ ମାସରେ ପଶିବ ଯାଇକି କାଲିଠୁ, କାଲି।
ଏଇଠି ଆମ ଝିଅ ଟୁଇଁ।
ଖାଇବନି ବୋଲି, ଆଇଁଷ ଆଜି ଖାଇବନି ବୋଲି ସେଟା ଅଲଗା।
ଆଗ।
ଆଗ ଚିଫ୍ ଗେଷ୍ଟ ଦିଆଯିବ, ତାପରେ ସେକେଣ୍ଡ ଚିଫ୍ ଗେଷ୍ଟ ଦିଆଯିବ। କଣ ପଡ଼ିବ ତମମାନଙ୍କୁ ଗ୍ଲାସରେ ଦିଆଯିବ, ବୁଝୁଛ?
ଏଇଠି ଏଇଟା ନୂଆ ଗେଷ୍ଟ ଆଇଛନ୍ତି।
ଏମାନେ ନୂଆ ଗେଷ୍ଟ, ଏମାନେ ସ୍ପେଶାଲ ଗେଷ୍ଟ।
ତାପରେ ତାକୁ ଦଉଛି, ତାକୁ ଦେ କଥା ଝିଅଟି। ମୋ ନାତୁଣୀ ଘର ସାରା।
ଏମାନେ ପକେଇବେନି ତ? ତଳକୁ ଆସ ନହେଲେ ସବୁ ତଳକୁ ଆସ, ଆମେ ଶୋଉଛୁ। ବରୁ ତଳକୁ। ମୋ ଝିଅକୁ ଦେଇନୁ।
କଣ କଲୁ? କଣ ହେଲା ଖାଲି? ହଉ ରେ, ଆମକୁ ଡାକୁନ, ଖାଲି ଏକଲା ଏକଲା ପିଇ ଚାଲୁଛ ଏଇ।
ଏ ଝିଅ, ତୁ ଏପଟେ ବସିଲ, ଶୋଇପାରୁନୁ। ଏଠି ବସିଲା, ଧର, ତମ ପାଇଁ ସେ ସବୁ ଧର। ହଁ, ମୁଁ ପିଇଦେବି, ଆସ ଏପଟକୁ ଆସ।
ହଉ, ଦେଖିବା ମାମା କେମିତି ପିଆଇ ଦଉଛି।
ବେଡ୍ ଭାଙ୍ଗିଯିବ, ବେଡ୍ ଭାଙ୍ଗିଯିବ।
ଧରିକିନା ଆସିବେ ଇଏ ବାବୁ ବାଟ ଖୋଲା।
କିଏ ହେଲା ଚଢ଼ି ଫଡ଼ି ପକେଇଛି ସବୁ। ଏ ଘରଟା କେମିତି କରିଥିଲେ କାଲି ଦେଖିଲେ ମତେ କାନ୍ଦ ଲାଗିଲା ଖାଲି ହେଲା। ମୁଁ 5 ମିନିଟ୍ ଶୋଇଲି। ଏ ଘରଟା ଯେମିତି କରିଥିଲେ।
ତିଲେ କାଳ ଭାବିଲେ ଏଇ ଡ୍ରେସଟା ପିନ୍ଧିଥିଲେ ଏଇଟା କି ଆଉ ଗୋଟେ ଏଇଟା ଜାଣି।
ପାପୋଛଟା ଆଣିଲୁ କରୁ, ଏଇଠି ସାଇଡରେ ପାପୋଛ ଫାପୋଛ ପଡିଥିବ, ଆଣେ, ପକେଇବା ଏଇଠି।
ଏ ଆମ ଟୁଇଁକି ସିନା କେହି ଦଉନୁ।
ପାପୋଛ ଆଣେ।
ଜରା ଗୁଡ଼ ପଠେଇଥିଲା।
ତୁ ପିଇବୁ କି?
ଏଇ ଆମ ଟୁଇଁକି କେହି ଦଉନାହାନ୍ତି।
କଳା ବନ୍ଦ କର।